ବିପିନଜାଲ ଆଜ୍ଞା ଆସିଗଲେନ ମଞ୍ଚ ଉପରକେ। ମୁଇଁ ତାଙ୍କୁ ଅନୁରୋଧ କରମି ଏବଂ ଗ୍ରାମବାସୀଙ୍କୁ ଅନୁରୋଧ କରମି, ସେ ଏଇ ମଞ୍ଚ ଉପରେ ତାଙ୍କୁ ସମ୍ମାନିତ କରମୁ। ଆପଣମାନେ ସମସ୍ତେ ତାଙ୍କୁ ୟୁଟ୍ୟୁବରେ ଦେଖିଥିବେ, ମୋବାଇଲରେ ଦେଖିଥିବେ, ତାଙ୍କର ନାଁ ଶୁଣିଛନ୍, କିନ୍ତୁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ କେବେ ନାଇଁ ଦେଖିଥି। ଆଜ ଗୌରଜୁରି ମାଟି ଏନ୍ତା ମାଟିଟିଏ, ତାଙ୍କୁ ଆମେ ଅନୁରୋଧ କରିଥିଲୁ ସେ ଇ ଗାଁକେ ଆସବାର୍ ଲାଗି ଆଉ ତାଙ୍କର କଳାର ପରିବେଷଣ କରବାର୍ ଲାଗି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଇଆଡ଼କେ ମୁଁ କର୍ମା। ଇଆଡ଼େ ପଛ ହେଇଯିବା, କ୍ୟାମେରା ଇଆଡ଼େ। ହଁ, ଏ ସାଇଡ୍ ଦେ। ବର୍ତ୍ତମାନ ମୁଁ ଅନୁରୋଧ କରମି ଆମର ଗାଁର ଜଣେ କମିଟି ସଭ୍ୟ, ମୁଖ୍ୟ ସଦସ୍ୟ ଗୌରହରି ବରିହାଙ୍କୁ, ସେ ତାଙ୍କୁ ପୁଷ୍ପମାଲ୍ୟ ଦେଇକରି ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଇନ୍ଦ୍ରମଣି ବରିହାଙ୍କୁ, ସେ ଉପଢୌକନ ଦେଇକରି ଶ୍ରୀମାନ ବିପିନଜାଲକୁ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ସମ୍ମାନିତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଉଛେ, କିନ୍ତୁ ଆମେ ଜାଣବାର୍ ଲାଗି ଚାହିଁମୁ ତାଙ୍କର ମୁହଁରୁ ଦୁଇ ପଦ ଯେ ସେ କେତେଟା ଦଣ୍ଡ ନୃତ୍ୟ ଶିଖଉଛନ୍, କେତେ ଦିନୁ ସେ ଏଇ ଭିତରକେ ଦଣ୍ଡ ନୃତ୍ୟ କରବାର ଭିତରକେ ଆସିଛନ୍, ତାଙ୍କର ବାବଦରେ ଦୁଇ ପଦ ତାଙ୍କର ମୁହଁରୁ ଶୁଣବାର୍ ଲାଗି ଚାହୁଁଛୁ।
ହ୍ୟାଲୋ, ଜୟ ମା ସୁରେଶ୍ୱରୀ। ଗ୍ରାମ ଦେବାଦେବୀଙ୍କ ନାମରେ ଆନନ୍ଦ କୁମାର ହରି ବୋଲ। ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦ କୁମାର। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତଙ୍କର ଚରଣାରବିନ୍ଦରେ ପାଦ ତଳେ ମୁଇଁ ସମସ୍ତଙ୍କୁ ଗୋଟେ ଗୋଟେ ମୁଡ଼ିଆ ମାରୁଛେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୁଇଁ ଗୋଟେ ଗୋଟେ ମୁଡ଼ିଆ ମାରୁଛେ। ଆଜି ଆମରି ଗୌରଜୁରି ଏହି ପବିତ୍ର ମାଟି, ଏହି ଝିଲିମିଲି ରଙ୍ଗମଞ୍ଚରେ ପବିତ୍ର ଦିବସରେ ଆଜି ଗୋଟେ ମହାନ ପବିତ୍ର ଦିବସ ଯେନ୍ଟାକି ସମସ୍ତେ ପାଳନ କରୁଛେ, ଯେନ୍ଟାକି ଆଜି ଜଗନ୍ନାଥଙ୍କର ଜନ୍ମଦିନ ଆଜ୍ଞା। ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର ଜନ୍ମଦିନ, ଆଜି ସେଇ ଜନ୍ମଦିନ ଆଜି ସମସ୍ତେ ପାଳନ କରୁଛୁ। ତ ସେହି ଅବସରରେ ଆଜି ଆମର ଗୌରଜୁରି ଗ୍ରାମବାସୀ ବୃନ୍ଦ ଏବଂ ଏ ପୂଜା କମିଟିର କମିଟି ସଦସ୍ୟ ବୃନ୍ଦ ଆଜି ଆମର ସୁରେଶ୍ୱରୀ ଡଣକେ ଡାକିଥିବାରୁ ମୁଇଁ ଆଜି ଧନ୍ୟ ମନେ କରୁଛେ। ଆଜି ମୋତେ ମୁଇଁ ଧନ୍ୟ ହେଇଯାଇଛେ। ତ ଆଜ୍ଞା କହିଥିଲେ କେତେ ଦିନୁ କେନ୍ତା କରି ଡଣକେ ଆସିଲେ। ମିନିମମ୍ ମୁଇଁ 8 ପଢ଼ଲା ବେଲୁ, ମୁଇଁ ଯେତେବେଳେ 8 କ୍ଲାସ୍ ପଢ଼ୁଥିଲି ସେ ସମୟରେ ମୋର ଡଣକେ ବହୁତ ଆଗ୍ରହ ହେଇଯାଇଛେ ସେଦିନ ଠାନୁ। ଆର୍ ସେ ଆଗ୍ରହଟା ନାଇଁ କମବାର୍ ତାଲ। ମୋର୍ ଗାଁ ହଉଛେ ଅର୍ଜୁନପୁର, ମୋର୍ ନାଁ ହଉଛେ ବିପିନଜାଲ, ଆପଣମାନେ ତ ସମସ୍ତେ ଜାଣିଲେନ। ତ ଆମର୍ ଅର୍ଜୁନପୁର ପାଖେ ଗୋଟେ ଗାଁଟେ ଥିଲା, ସେ ଗାଁ ନାଁ ହଉଛେ ଜାମପାଲି। ଆର୍ ସେଇ ଜାଗାରେ ଲାଲଟିନ୍ ଡିବ୍ରି ଥି ଡଣ୍ କରୁଥିଲେ, ଆର୍ ମୁଇଁ ଦେଖି ଯାଇଥିଲି। ଆର୍ ସେ ଜାଗାରେ ସେ ଡଣକେ ଦେଖିକରି ସେଇ ସମୟରେ ଆମ ଗୋଟେ ଭାଇଟେ କୃଷ୍ଣ ବାହାରୁଥିଲେ ଆର୍ ଗୀତ ପଦେ ଗାଇଥିଲେ, ବାଛି ନାମକେ ଦେଲା ମତେ କାଳିଆ, ପିଲା ଦିନରୁ ମୁଁ ତ ଗୁଞ୍ଜ ମାଳିଆ। ବାଛି ନାମକେ ଦେଲା ମତେ କାଳିଆ ରେ କାଳିଆ, ମୁଁ ତ ପିଲା ଦିନରୁ ଗୁଞ୍ଜ ମାଳିଆ।
କେଡ଼େ ସୁନ୍ଦର ଭାବେ ସେ ଗୀତଟା ଗାଇଥିଲେ। ବାଛି ନାମକେ ଦେଲା ମତେ କାଳିଆ ରେ କାଳିଆ କାଳିଆ, ବାଛି ନାମକେ ଦେଲା ମତେ କାଳିଆ ରେ କାଳିଆ କାଳିଆ, ମୁଁ ତ ପିଲା ଦିନରୁ ଗୁଞ୍ଜ ମାଳିଆ, ମୁଁ ତ ପିଲା ଦିନରୁ ଗୁଞ୍ଜ ମାଳିଆ। ତ ଆପଣମାନେ ଯାହା ବି ଭାବୁନ୍, ଇ ଗୀତକେ ମୋର୍ ହୃଦୟ ଏତେ ତରଳି ଯାଇଥିଲା ଯେ ଇ ଗୀତର ଲାଗି ବୋଲି ମୁଇଁ ଇ ଗୀତକେ ଯେନ୍ ଭାଇ ଗାଇଥିଲା ସେ ଭାଇ ଠାନକେ ମୁଇଁ ଯାଇ ଯାଇକରି କିଛି ନହେଲା 2 ମାସ ତକ୍ ଯାଇଥିଲି ଇ ଗୀତର ଲାଗି। ଆର୍ ସେ ଗୀତ କେଡ଼େ କଷ୍ଟ ପାଇଥିଲି। ଆର୍ ସେଦିନ ଠାନୁ ଇ ମୋର୍ ଡଣକେ ମୁଇଁ ଆରମ୍ଭ କଲି ମୋର୍ 8 ପଢ଼ଲା ବେଲୁ ଆଜ୍ଞା। ତ ତେଣୁକରି ତ ଆଜି ସେଇ ପଲ୍ଲୀର କଳା ଆଉ ମୁଇଁ ଏତ୍କି ଦୂର ଆପଣମାନଙ୍କର ଆଗକେ ଆସବାରଟା ହଉଛେ ଆପଣମାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଏବଂ ମୋର ଦର୍ଶକ ବନ୍ଧୁ, ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦରୁ ଆଜି ଇ ଆପଣମାନଙ୍କର ପାତଳକେ ବି ମୁଇଁ ଆସିପାରିଛେ, ସେଟା ମୁଇଁ ଆଜି ଧନ୍ୟ ମନେ କରୁଛେ। ତ ଇ ଦଣ୍ଡ ଆଜି ପଶ୍ଚିମ ଓଡ଼ିଶାର ଦଣ୍ଡ, ଇ ରାଧାକୃଷ୍ଣ ଲୀଳା କେବଳ ପଶ୍ଚିମ ଓଡ଼ିଶାର ଦଣ୍ଡ, କିନ୍ତୁ ଆପଣମାନେ ହେତ୍କିରେ ନାଇଁ ରହୁନ୍, ଆପଣମାନଙ୍କର ଆଶୀର୍ବାଦ ଇ ଦଣ୍ଡକେ ବହୁତ ଦୂରକେ ନେଇଯାଇଛେ। ଇ ଦଣ୍ଡ ହଉଛେ ପଲ୍ଲୀର କଳା। ଇ ପଲ୍ଲୀର କଳା ଆଜି କାହିଁ ଦିଲ୍ଲୀ ଦରବାରକେ ଆପଣମାନଙ୍କର ଆଶୀର୍ବାଦରେ ବିପିନଜାଲ ନେଇଛି ସାର୍। ଇ ପଲ୍ଲୀର କଳା ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦ କମ୍ ନୁହେଁ, ଆପଣମାନଙ୍କର ଆଶୀର୍ବାଦରେ ହାଇଦ୍ରାବାଦ ମଧ୍ୟ ଯାଇଛି। ଆପଣମାନଙ୍କର ଆଶୀର୍ବାଦରେ ଇ ଦଣ୍ଡ ପଲ୍ଲୀର କଳା ମହାରାଷ୍ଟ୍ର ଗଲା ବର୍ଷ ଆପଣମାନେ ମତେ ନେଇଥିଲେ ମହାରାଷ୍ଟ୍ରକେ। ପୁଣି ଆପଣମାନଙ୍କର ଆଶୀର୍ବାଦ କମ୍ ନୁହେଁ ଆଜ୍ଞା। ଯଦି ଆପଣମାନଙ୍କର ଆଶୀର୍ବାଦ ଆର୍ ଟିକେ ହେଇଯିବା, ଇ ବର୍ଷ ଆମେରିକାର ଗ୍ରସ୍ତ ଅଛି ଆଜ୍ଞା। ଆମେରିକାରେ ଇ ଦଣ୍ଡ ପରିବେଷଣ କରବାର ଲାଗି ବହୁତ ଦିନ ଯୋଜନା ଚାଲିছে। ତ ତେଣୁକରି ଇ ଦଣ୍ଡ ସାଧାରଣ ଦଣ୍ଡ ନୁହେଁ, ଇଟା ଜଗତର ପିତା ମାତା ଯିଏକି ରାଧାକୃଷ୍ଣ, ତାଙ୍କର ପବିତ୍ର ଲୀଳା, ତାଙ୍କର ପବିତ୍ର ବିଷୟବସ୍ତୁ ଇ ଦଣ୍ଡରେ ଚାଲୁଛେ। ବର୍ତ୍ତମାନ ସବୁ ଆମର ଦଣ୍ଡ ପାର୍ଟି ଯେତେ ବି ଅଛନ୍ ପଶ୍ଚିମ ଓଡ଼ିଶାରେ, ଦଣ୍ଡ କଳାକାର ମାନେ ଯେତେ ବି ଅଛନ୍, ସମସ୍ତେ ଇ ପୁରାଣ ଅଭିମୁଖେ ଯାତ୍ରା କରୁଛନ୍, ପୁରାଣ ଅଭିମୁଖେ ସମସ୍ତେ ଯାତ୍ରା କରୁଛନ୍ ଏବଂ ପୁରାଣ ଶାସ୍ତ୍ର ଅନୁସାରେ ସମସ୍ତେ ଦଣ୍ଡ ପରିବେଷଣ କରିଥାରୁ ମୁଇଁ ସବୁ କଳାକାର ଭାଇମାନଙ୍କୁ ବି ମୁଇଁ ଆଜି ଧନ୍ୟ ମନେ କରୁଛେ ସମସ୍ତଙ୍କୁ। ମୋର ଆଶୀର୍ବାଦ, ବଡ଼ ବଡ଼ କଳାକାରମାନଙ୍କୁ ମୋର ଜୁହାର ମଧ୍ୟ। ଏବଂ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରବାର ପୂର୍ବରୁ ଆଉ ଥରେ ମୋର ଶ୍ରୋତା ବନ୍ଧୁ, ମୋର ବାପା ମା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଇଁ ମୁଡ଼ିଆ ଗୋଟେ ଗୋଟେ ମାରିକରି ମୋର ବକ୍ତବ୍ୟଟା ଏଇ ଜାଗାରେ ମୁଇଁ ବିରାମ ଦଉଛେ। ନମସ୍କାର ଦର୍ଶକ ବନ୍ଧୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମାନ ବିପିନଜାଲଙ୍କୁ। ମୁଇଁ ତ କହେମି ବୋଲୁଥିଲି ଯେ ଆମର୍ ଅଞ୍ଚଳ ଶାସ୍ତ୍ର ଉପରେ ଟିକେ ଯାଏସନ୍, ସେ ତ ନିଜେ କହିଦେଲେ, ଆଉ ମୁଇଁ କାଣା କହେମି, ମୁଇଁ ଆଉ ତାହାକୁ କିଛି କହି ନାଇଁ ପାରେ। ଦର୍ଶକମାନଙ୍କୁ ନିବେଦନ କର୍ମି, ଅନୁରୋଧ କର୍ମି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆପଣମାନେ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ।